ଚାନ୍ଦିମାଳ ରେ ଚାଷୀ ଆନ୍ଦୋଳନ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳଠାରେ ଥିବା ଗଦି ସମବାୟ ସମିତିରେ ଧାନ ଦେଇ ଟଙ୍କା ନ ପାଇବାରୁ ଚାଷୀମାନଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଚାଷୀମାନେ ସକାଳୁ ବାସୁଦେବପୁର ଧାମରା ରାସ୍ତା ଚାନ୍ଦିମାଳ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଅନେକ ସମୟ ଧରି ଗାଡ଼ି ଯିବା ଆସିବା କରିପାରିନଥିଲା। ଲାଇନ ଧରି ଛିଡ଼ା ହୋଇ ରହିଥିଲେ ଗାଡ଼ିମାନେ। ଖବର ପାଇ ବାସୁଦେବପୁର ଏସ୍ଡିପିଓ ସୌରଭ ହୋତା ଓ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ।
ମୋ ନାଁ ରତ୍ନ ବିଶ୍ୱାଳ, ମୁଁ ସାନକୃଷ୍ଣପୁର ପଞ୍ଚାୟତର ବାସିନ୍ଦା ଅଟେ। ଆଜି ଆମେ ବସିନୁ ସାର୍, ଆମେ ବସିନୁନି ଆଜିକି ଦୁଇଥର ବସିନୁ। ବରଷ ହେଲା ଧାନ ଦେଇଥିନୁ, ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ପ୍ରଶାସନିକ ଆମେ ବାଲଦୁର କତରୁ ବାଦୁର କତରୁ ଆମେ ଜଣାଉଛୁ, ତହସିଲଦାର, କଲେକ୍ଟର, ବିଡ଼ିଓ, ଏମ୍ଏଲ୍ଏ ଆଉ CS, CR, CS ତାକୁ ଆଉ SP, DSP ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ସରପଞ୍ଚ, ଅଫିସ ବୋର୍ଡ଼ ମେମ୍ବର, ସୋସାଇଟିର ବୋର୍ଡ଼ ମେମ୍ବର ସବୁ ଜଣେଇଛୁ। ଜଣେଇ ସାରିଲା ପରେ ସେମାନେ ଆସୁଛନ୍ତି। ଏମିତି ରାସ୍ତା ଅବରୋଧ ହେଇଥିଲା, ଆସିଲେ, ମଧୁର ବଚିନା କଥା କହିକି ପଳେଇଲେ, ଆଉ ଦେଖା ଆସୁନି। ପୁଣି ଆମେ ଯାଇ ଯାଇକି ପୁଣି ଥରେ ଆମେ ବସିନୁ, ପୁଣି ଆସିଛନ୍ତି, ସେ ପୁଣି ମଧୁର ବଚନ କହିକି ପଳେଇ। ଆମେ ଆଉ ପଇସା ପାଉନୁ। ଆମେ ବରଷ ହେଲା ତ ଦେଇଛୁ, ଧାନ ଦେଇଛୁ। ଆଉ ଆମର କୁହନ୍ତି ଶାସ୍ତ୍ର ଅଛି, ଚାଷ କାମ ଯାହାର କେତେ ସୁଖ ତାର, ଚାଷ କାମ ଯାହାର ବହୁ କଷ୍ଟ ତାର। ଆଉ ନବୀନ ସରକାରଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଆମକୁ ଯେମିତି ହଉ ଏଇ 15 ଦିନ କି ମାସେ ଭିତରେ ଆମକୁ ଆମ ଆକାଉଣ୍ଟକୁ ଟଙ୍କା ଲୋଡ଼ କଲେ ଆମେ ଖୁସି ହୁଅନ୍ତୁ। ଆଉ ସରକାରକୁ କ'ଣ କଥା ଯାଉନି ନା? ଆମେ ବରଷ ହେଲା ପଇସା ପାଉନୁ। ସରକାର ତ ଯାଇଥିବ, ସରକାର ନିଦରେ ଶୋଇପଡ଼ିଛି ନା ଉଠୁନି, ଏସି ରୁମ୍ରେ ବସିଛି। ଆମେ ଖରାରେ ବସିଛୁ, ସରକାର ଦେଖିତେ ପାଉନି। ଆମେ 45 ଜଣ ଚାଷୀ ପରିବାର ଆଜି ଦଗଞ୍ଜ ହେଉଛୁ। ସୁଧ ବଟାକୁ ଟଙ୍କା ଆଣିଛୁ, କାହା ଛୁଆ ପାଠ ପଢ଼ି ପାରୁନି, କିଏ ଘର କରିପାରୁନି, କିଏ ଝିଅ ବାହାଘର କରିପାରୁନି, କିଏ ସୁଧ ବଟାକୁ ଟଙ୍କା ଆଣିଛି। ସରକାର ଏମିତି ନିଦରେ ଶୋଇଯାଇଛି, ଏସି ରୁମ୍ରେ ବସିଛି, ଗରିବ 45 ଜଣ ଚାଷୀ ପରିବାରଙ୍କ ଦୁଃଖ ବୁଝୁନି। ଆଉ ଭୋଟ ଟାଇମ୍ ଆସିନେ ମା ମାଉସୀ ହୁଳହୁଳି ଦିଅଲ, ଶଙ୍ଖ ବଜଲ, ଭୋଟ ଦିଅ। ଆମେ ଭୋଟ ଦେଇ ଚାଲିକି ଆଉ ଭୋଟ ଦେଉଛୁ ସରକାରକୁ। 25 ବର୍ଷ ହେଲା ଆମେ ଭୋଟ ଦେଉଛୁ। 25 ବର୍ଷ ହେଲା ଆମରି ଭଳିଆ ଲୋକ, ମୁଁ ବି ଦେଇଛି ଭୋଟ, ଆମରି ଭଳିଆ ଲୋକ ଭୋଟ ଦେଇକି ସରକାରକୁ ଆମେ ଆଣିନୁ 25 ବର୍ଷ ହେଲା, ସିଏ ଆମକୁ ରାଜରାସ୍ତାରେ ବସେଇ। ଏଇଟା ଧନ୍ୟବାଦ ସରକାର, ଧନ୍ୟବାଦ ସେ ସରକାରକୁ। ଆମେ ଏଇ ବଇଛୁ 45 ଜଣ ପରିବାର।
କ'ଣ ଚାହୁଁଛନ୍ତି?
ଏ କ'ଣ ଦୁଃଖ କଷ୍ଟ ଦେଖିପାରୁନା, ଖରାଟାରେ ବସିଛୁ।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସରକାର, ହେ ନବୀନ ବାପା, ଆମକୁ ଶୀଘ୍ର ଆମ ଆକାଉଣ୍ଟକୁ ଏ ମାସେ ଭିତରେ ପଇସା ଆମ ଆକାଉଣ୍ଟକୁ ଲୋଡ଼ କରନ୍ତୁ। ଆମେ ସୁଧ ବଟାକୁ ଚାଷ କରିଛୁ, ଆମେ ଦେନ କର୍ଜ ସୁଝିମୁ। ଆମକୁ ଏ ସରକାରକୁ ଆମେ କୋଟି କୋଟି ପ୍ରଣାମ ଦଣ୍ଡବତ କରୁଛୁ, ସେ ଆମ ପଇସା ଲୋଡ଼ କରୁ। ଆମେ ଏତିକି ସରକାର।
ଆପଣ କେମିତି ଆଜି ରାସ୍ତାରେ ପ୍ରତିଷେଧ ଦେଲେ?
ଏମିତି ବାରମ୍ବାର ରାସ୍ତାରୋକ ସେମାନେ କରୁଛନ୍ତି, ତାଙ୍କ କଥା କାହିଁ ବୁଝା ହଉନି?
ଆଉ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କ
ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଯେଉଁ ଏ ରାସ୍ତା ରୋକ କରିଛନ୍ତି ଚାଷୀମାନେ, ଆପଣ ଆସିକି ସହଯୋଗ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆଜି ନୁହେଁ, ବିଗତ ଏକ ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ଆନ୍ଦୋଳନରେ ବିଗତ ଦିନରେ ଆମେ ମଧ୍ୟ ଥିଲୁ। ଚାଷୀ ସେ ଅନଲାଇନ୍ କରୁଛନ୍ତି ଖାତାରେ ଧାନ ଦେବା ପାଇଁ, ଧାନ ବି ଦେଲେ। ଧାନ ଦେଲା ପରେ ବି ଏତେ ପର୍ଯ୍ୟନ୍ତ ସରକାର ତାଙ୍କ ଖାତାକୁ ପଇସା ଦେଲା ନାହିଁ। ୟା 3 ଦିନ ପୂର୍ବରୁ ତହସିଲଦାର ମହୋଦୟ ଆସିଥିଲେ। ଆମେ ସମସ୍ତେ ସର୍ବଦଳୀୟ ଭାବରେ ଆମେ ବୈଠକ ନେଇକି କରିଥିଲୁ। ବୈଠକରେ କିଛି ସର୍ତ୍ତ ମଧ୍ୟ ଥିଲା ଯେ ଆମକୁ ଏତେ ଦିନ ସମୟ ଦିଆଯାଉ, ସମୟ ପରେ ଆମେ ନିଶ୍ଚିତ ଚାଷୀଙ୍କ ଖାତାକୁ ଧାନ ପଇସାଟା ଆମେ ଟ୍ରାନ୍ସଫର୍ କରିବୁ। କିନ୍ତୁ ବର୍ଷେ ଧରି ଏତେ ପର୍ଯ୍ୟନ୍ତ ଚାଷୀ ଧାନଟେ ପାଇଲା ନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ସମସ୍ୟା ଯେମିତି ବିଗତ ଦିନରେ ଚାଷୀ ଧାନର ପଇସା ପାଇନାହାନ୍ତି, ଆଜି ମଧ୍ୟ ବର୍ଷାର ସମସ୍ୟା ଦେଖନ୍ତୁ, ପ୍ରତ୍ୟେକ ବାସୁଦେବପୁର ଅଞ୍ଚଳରେ ପ୍ରାୟ ଜାଗାର ମରୁଡ଼ି ସମସ୍ୟା ଦେଖାଯାଉଛି। ଏ ସରକାର କ'ଣ କରୁଛି? ସରକାର ତାର କାହା ପାଇଁ? ଚାଷୀ କଥା ଶୁଣିବନି, ଡାକ୍ତରଖାନାରେ ଡାକ୍ତର ନାହିଁ କିମ୍ବା ଶିକ୍ଷାନୁଷ୍ଠାନର ଶିକ୍ଷକ ନାହାନ୍ତି, ତ ସରକାର କ'ଣ ପାଇଁ? ସେଥିପାଇଁ ଆମେ ଆନ୍ଦୋଳନରତ ଚାଷୀମାନଙ୍କ ସହିତ ଅଛୁ। ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଆଗକୁ ଆସିଛି, ଆଗକୁ ମଧ୍ୟ ରହିବ। ଚାଷୀଙ୍କ ହିତ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ହେବ।
ୟା ପୂର୍ବରୁ ଥରେ ଏଇ ସମସ୍ୟା ନେଇକି ଆନ୍ଦୋଳନ ହେଇଥିଲା, ରାସ୍ତାରୋକ ହେଇଥିଲା, ମାନେ କିଛି ଦିନ ପରେ ଆଜି ହେଉଛି।
ଆଜି ଭାବୁଛନ୍ତି କି ସମସ୍ୟାର ସମାଧାନ ହେବ ବୋଲି?
ମୋତେ କାହିଁ ଲାଗୁନି ସମସ୍ୟାର ସମାଧାନ ହେବା ବୋଲି। ସେ ତ ବର୍ଷେ ହେଇଗଲା, ଯେଉଁ ଆଗରୁ ସେମାନେ କଥା ଦେଇଥିଲେ, କେତେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାରୀ କଲେ ନାହିଁ। ତ ତହସିଲଦାର ମହୋଦୟ ଆସିଥିଲେ, ଆମର IIC ମହୋଦୟ ଆସିଥିଲେ, ସେ ସମସ୍ତେ ପ୍ରଶାସନିକ ଅଧିକାରୀ ଆସିବା ସତ୍ତ୍ୱେ ବି ଚାଷୀ ତାର ନ୍ୟାୟ ପାଇଲା ନାହିଁ। ତ ସେଥିପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲେଇଛି। ସେଦିନ ମଧ୍ୟ ବିଷକାଠି ଧରି ରାଜରାସ୍ତାରେ ବସିଥିଲା। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳ ସମସ୍ତେ ତାଙ୍କ ସହିତ ଥିଲେ। ଆଜି ମଧ୍ୟ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।